ଦାବି ନେଇ କେତେ?
ଆଜି ଦାବି ନେଇକି କଣ କଣ କରିଛୁ, ଆମେ ସକାଳେ ଆସିକି ଷ୍ଟ୍ରାଇକ୍ କରିବା ପାଇଁ ଦେଢ଼ ମାସ ପୂର୍ବରୁ ତାଙ୍କୁ ଇନଫର୍ମେସନ କରିଦେଇଥିଲୁ ଯେ ଆମେ ଯଦି ଏଇ ମାସ, ନେକ୍ସଟ ମାସ ଦରମାରେ ଯଦି ଆମ ଇନକ୍ରିମେଣ୍ଟ ନ ହୁଏ ଆଉ ଗଭର୍ଣ୍ଣମେଣ୍ଟର ଯୋଉ 3000 ଟଙ୍କା ବଢ଼ି ନ ବଢ଼େ, ଆମେ ଷ୍ଟ୍ରାଇକ୍ କରିବୁ। କିନ୍ତୁ ସେମାନେ ଆଉ କିଛି କହିଲେନି। 5 ଦିନ ପରେ ଆମକୁ ଆସିକି ଧମକେଇଲେ, ପର୍ସନାଲ ଧମକେଇଲେ, ଯଦି ତମେ ଇଏ କରିବ, ପାର୍ଟି ଆମର ପାୱାରରେ ଆସିଲା, ଆମେ ବାହାର କରିଦେବୁ, ଅମକ କରିଦେବୁ, ଢେଙ୍କି କରିଦେବୁ। ଏମିତି ପର୍ସନାଲ ଧମକେଇଲେ। ଏମିତି କାହାକୁ ଗ୍ୟାଦରିଂ କରି ଧମକେଇଲେନି, ପର୍ସନାଲ ଧମକେଇଲେ। ଆମେ ଆଜି ସକାଳେ ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ, 10:30ରୁ ଆମେ ବହିଲୁ ଦରମା ବଢ଼ିବା ପାଇଁ। ସେମାନେ ଆସିକି ସକାଳେ 10ଟାରେ ବି ଧମକେଇଲେ, କହିଲେ ଆମେ 3 ବର୍ଷ ପାଇଁ ପ୍ଲାଣ୍ଟ ବନ୍ଦ କରିଦେବୁ, 3 ବର୍ଷ ତମେ ଇନକ୍ରିମେଣ୍ଟ ଖୋଜନି, ଆଉ ଯାହାର ଯାହା କରିବାର ଇଚ୍ଛା ସେୟା କର। ଆମେ ସେ ପିଲା ଇଏ କରିକି ଆମ ହକ୍ ପାଇଁ, ଆମ ପଇସା ପାଇଁ ଆମେ ଏ ପାଇଁ ଷ୍ଟ୍ରାଇକ୍ କରୁଛୁ।
ନଚେତ?
ନଚେତ ଆମେ ଅନଲିଷ୍ଟ କରିବା ପାଇଁ ବି ଷ୍ଟ୍ରାଇକ୍ କରିବୁ।
ଆଜ୍ଞା, ଆମେ ଅନେକ ବର୍ଷ ହେଲାଣି ଦିନ ରାତି ଖଟୁଛୁ, ହେଲେ ପ୍ରତି ବଦଳରେ ଆମକୁ ଉପହାର ମିଳୁଛି ଇସ୍ତଫା। କଥାଟି ଆପଣଙ୍କୁ କୌଣସି କାଳ୍ପନିକ ଅବା ଚଳଚ୍ଚିତ୍ରର କାହାଣୀ ଲାଗୁଥିଲେ ମଧ୍ୟ ଘଟଣାଟି 100% ସତ୍ୟ। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ଗ୍ରାମରେ ଥିବା ମିଶ୍ରଲାଲ ମାଇନ୍ସ କମ୍ପାନୀର। ଏହି କମ୍ପାନୀରେ ବିଗତ ଅନେକ ବର୍ଷରୁ ଶତାଧିକ ଲୋକ ଦିନ ମଜୁରିଆ ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଅନେକ ସମୟ ଧରି କାର୍ଯ୍ୟ କରୁଥିବାରୁ ମିଶ୍ରଲାଲ କମ୍ପାନୀ ନିଜ କର୍ମଚାରୀଙ୍କ ଉପରେ ଏକ ପ୍ରକାରର ଜୁଲମ ଚଲାଇବା ଆରମ୍ଭ କରିଦେଇଛି। ଯଦି କହିବା, ଆଜିର ସମୟରେ ବଜାରରେ ମିଳୁଥିବା ସମସ୍ତ ସାମଗ୍ରୀର ମୂଲ୍ୟ ପ୍ରାୟ ଦୁଇଗୁଣା ବଢ଼ି ସାରିଥିବା ବେଳେ ମିଶ୍ରଲାଲ କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ପାଉଣା କିନ୍ତୁ ସାମାନ୍ୟ ବୃଦ୍ଧି ପାଇନାହିଁ। ପାଇବ ବା କିଭଳି? ଯଦି ଭୁଲ ବଶତଃ କେହି ଜଣେ କର୍ମଚାରୀ ନିଜ ମଜୁରୀ ବୃଦ୍ଧି କରିବା ପାଇଁ କମ୍ପାନୀକୁ ଅନୁରୋଧ କରେ, ତାହେଲେ ପ୍ରତିବଦଳରେ ତାକୁ କମ୍ପାନୀରୁ ବାହାର କରିଦିଆଯାଏ। ଯାହାର ବିରୋଧ କରି ଆଜି ସମସ୍ତ କର୍ମଚାରୀ ଧାରଣା ଦେଇଛନ୍ତି ମିଶ୍ରଲାଲ ମାଇନ୍ସ କମ୍ପାନୀ ଫାଟକ ସମ୍ମୁଖରେ।
ଆମର ଠିକ ମିଳୁନି। ଆମେ ଡେଜିଗ୍ନେସନ ଫିଟରରେ କରୁଛୁ, କିନ୍ତୁ ଆମକୁ ହେଲ୍ପରରେ ପଇସା ମିଳୁଛି। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମର ଦାବି ଚାରିଟା ଅଛି। ଚାରିଟା, 2 ବର୍ଷ ହେଲା ଆମର ଦରମା ବଢ଼ିନି, ସେଥିପାଇଁ ଆମେ ବଢ଼େଇଛୁ। ସେକେଣ୍ଡ ଦାବି ହେଉଛି ଆମର ଡେଜିଗ୍ନେସନ ବଢ଼ିବା। ତୃତୀୟ ଦାବି ଅଛି, ଏଠି ରାଜନୀତି ବହୁତ ପଶୁଛି ଆଉ ରାଜନୀତିରେ ପିଲାଙ୍କୁ ବାହାର କରିଦେଉଛନ୍ତି ବିନା କାରଣରେ। ଆଉ 4 ନମ୍ବର ଦାବି ହେଉଛି ଆମର ଏଠି ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ କିଛି ଆମକୁ ଦରମା ମିଳୁନାହିଁ।
ଠିକ ଅଛି।
କମ୍ପାନୀ ଯେ ପର୍ଯ୍ୟନ୍ତ ତାଙ୍କ ଦାବିକୁ ନ ମାନିଛି, ସେ ପର୍ଯ୍ୟନ୍ତ ନା ଭିତରକୁ ଯିବେ ନା କମ୍ପାନୀ କାମ ଆରମ୍ଭ ହେବ, ଏଭଳି ବାର୍ତ୍ତା ଦେଇଛନ୍ତି ଧାରଣାରେ ବସିଥିବା କମ୍ପାନୀ କର୍ମଚାରୀ। ତେବେ କମ୍ପାନୀ ଏଭଳି ଦୌରାତ୍ମ୍ୟ ଶିକାର ହୋଇଥିବା କର୍ମଚାରୀଙ୍କୁ ନ୍ୟାୟ କେବେ ମିଳିପାରୁଛି ଅବା ରାଜନୀତିର ଚାପରେ ଦିନ ମଜୁରିଆମାନେ ଚାପି ହୋଇ ରହିଯାଉଛନ୍ତି, ତାହା କେବଳ ସମୟକୁ ଅପେକ୍ଷା।
ଆଜି ଆମ ଦାବିର ଗୋଟିଏ କାରଣ ହେଉଛି, ଆମର ଦାବି ପାଇଁ ଆମେ ଲଢ଼େଇ କରୁଛୁ। ଆମର 2 ବର୍ଷରେ ଆଜି ପର୍ଯ୍ୟନ୍ତ ଏନକ୍ୟାସମେଣ୍ଟ ହେଉନି, ସେଥିପାଇଁ ଲଢ଼େଇ କରୁଛୁ। ଆମର ଗୋଟିଏ କାରଣ ସେଥିପାଇଁ।
କେତେବେଳୁ ବସିଲାଣି?
ଆମେ ଭାଇ ଆଜି 10:30 ଆରମ୍ଭ କଲୁଣି ଦାବି। ଆମର ମେନ୍ ଦାବି ହେଉଛି ଆମର ଏନକ୍ରିପ୍ସନ ହଉ, ତାପରେ ଆମର ଡେଜିଗ୍ନେସନ ଚେଞ୍ଜ ହଉ। ପିଲାଙ୍କର ଏପର୍ଯ୍ୟନ୍ତ 10 ବର୍ଷ 12 ବର୍ଷ ଡେଜିଗ୍ନେସନ ଚେଞ୍ଜ ହଉନି। ଯୋଉ ପିଲା ହେଲ୍ପର ଆସିଛି, ଆଜି ପର୍ଯ୍ୟନ୍ତ ହେଲ୍ପର ହିଁ ଖଟୁଛି। ମୁଁ ବି ଆଜି ଇଲେକ୍ସନ ଆସିଥିଲି, ଏପର୍ଯ୍ୟନ୍ତ ମୋର ସ୍କିଲ୍ ଅଛି, ହାଇ ସ୍କିଲ୍ ହେଇପାରୁନି। ଆମର ଗୋଟିଏ ଲକ୍ଷ୍ୟ ସେତିକି, ଆମର ଭାଇ ଦାବି ପୂରଣ ହେଇଯାଉ ଭାଇ, ସେତିକି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।